ବର୍ତ୍ତମାନ ଓମ୍ ଜାଣିବା କଥା, ହଁ, ଯଦି ସୌମ୍ୟ ବଞ୍ଚିଥାନ୍ତା ତାହେଲେ ତୁ ଭୟରେ କିଛି ଜିନିଷ କରିନଥାନ୍ତୁ। ସୌମ୍ୟ ମରିଗଲା, ଗୋଟେ ପିଲାକୁ ନ୍ୟାୟ ଦରକାର। ତୁ ଏଠି ସାଙ୍ଗ ହେଇଛୁ ତାର, ତା ପାଇଁ ଲଢ଼ିବୁ ନା ତୁ କଥା ଲୁଚେଇବୁ? ଏମାନେ ବଞ୍ଚେଇଲେନି, କିଛି କଲେନି, ଖାତା ଧରିକି ବୁଲୁଛନ୍ତି, ଲେଖା ହେଉଛି ନା ଗାଁ କଣ ଲେଖା ହେଉଛି? କାହିଁକି ନା ଗାଁ ପଛରେ ହେଇପାରିବ ଲୋକଟା ବଞ୍ଚେଇଲା ପରେ? ଗୋଟେ ଡାଲା ଅଟରେ ଖରା ବେଳ, ଦିନ 12ଟା 1 ଖରା ବେଳ, ଡାଲା ଅଟରେ ଗୋଟେ ମଣିଷ କଣ ପଶୁ ପକେଇଲେ ମରିଯିବ? ଗୋଟେ ମଣିଷଟାକୁ ହାତ ଗୋଡ଼ ବାନ୍ଧିକି ପଶୁ ଭଳିଆ ନେଇକି ଯାଇଛନ୍ତି। ତା ହାତ ଗୋଡ଼ ଖୋଲିକି ନେଇଥାନ୍ତ ହେଲେ, ସେତକ ବି ନାହିଁ। ଗୋଟେ ଏଡ଼େ ବଡ଼ ଟୋକାଟେ ମୋତେ ବାଡ଼ିକି ମୋ ମୁଣ୍ଡକୁ ପଛରେ ଛେଚୁଛି, ମୋ ମୁଣ୍ଡ ରହିବ? ସେ ଗୋଟେ ଏଡ଼େ ବଡ଼ ଟୋକାଟେ ହେଇଛି, ଯଦି ମୋ ମୁଣ୍ଡକୁ ବାଡ଼େଇଲା, ତମ ମୁଣ୍ଡ ଚିହ୍ନ ତ ଥିବ ନା? କାହିଁ ଦେଖାଉନାହାନ୍ତି ମୁଣ୍ଡ ଚିହ୍ନ? ତମେ ହଁ ଝିଅ ଲୁଚୁଛ ମୁହଁ, ମୁହଁ ଲୁଚ, ମୁଣ୍ଡ ତ ଦେଖାଅ, କୋଉଠି ମୁଣ୍ଡ ମାଡ଼ ହେଇଛି ତମର? ଗୋଟେ ପାହାର ପକେଇଲେ ମୁଣ୍ଡ ଫାଟି ଯାଇଥିବ, ଖଣ୍ଡିଆ ତ କିଛି ତ ହେଇଥିବ, ତମ ଦେହ ହାତ ଖଣ୍ଡିଆ ହେଇଥିବ। ରିଜିନ୍ ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି କ'ଣ ହେଇଛି ବୋଲି। ଇଏ ଦୁଇ ଜଣଙ୍କ ଘର ହଁ ସେ ପାଖରେ ହେଇଥାନ୍ତା, ସେମାନେ ଦେଖିଲେ ବାଡ଼େଇଲେ ଅଲଗା ଜିନିଷ। ଏମାନେ କିଛି ଜାଣି ହିଁ ନାହାନ୍ତି, ତାହେଲେ ମାରିଲେ କ'ଣ ପାଇଁ? ତାମାନେ ଏମାନେ ଆଗରୁ ପ୍ଲାନ୍ କରିଛନ୍ତି ଯେ ଆମେ ଆକୁ ମାରିବୁ। ସୁଯୋଗ ଥିଲା, କେଉଁ ସମୟରେ ସୁଯୋଗ ମିଳିବ। ଯେହେତୁ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ହେଲା, ଓମ୍ କହିଥିଲେ ସୌମ୍ୟ ପର୍ସ ଛାଡ଼ିକି ଯାଇଛନ୍ତି, ବର୍ତ୍ତମାନ ଧରା ପଡ଼ିଲାଣି ସୌମ୍ୟଙ୍କ ପର୍ସ?
ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ସନ୍ଦେହ ବଢ଼ିବାରେ ଲାଗିଛି, କାରଣ ବର୍ତ୍ତମାନ ସମୟରେ ଯେଉଁ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରୁଛି, କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି ଯେ ସତେ କଣ ସୌମ୍ୟଙ୍କୁ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି କି? କାରଣ ଗତକାଲି କ୍ରାଇମବ୍ରାଞ୍ଚ ବିନୋଦ ବେହେରାଙ୍କୁ ଗିରଫ କରିଥିଲା କେନ୍ଦ୍ରାପଡ଼ା ଅଞ୍ଚଳରୁ। କିନ୍ତୁ ଯଦି ଆମେ ଦେଖିବା, ବିନୋଦ ବେହେରା ହେଉଛନ୍ତି ଭୁବନେଶ୍ୱର ସ୍ଥିତ ସତ୍ୟନଗର ବାସିନ୍ଦା। ତ ପୂର୍ବରୁ ଯଦି ଦେଖିବା, ଓମ୍ ମଧ୍ୟ ଯୋଉ କୁନାଲକୁ ଡାକିଥିଲା, ତାଙ୍କ ସହିତ ମଧ୍ୟ ଆସିଥିଲେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର। ବର୍ତ୍ତମାନ ଆଜି ମଧ୍ୟ ଜଣେ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗିରଫଦାରୀ ସଂଖ୍ୟା 17 ଜଣଙ୍କୁ ବଢିଥିବା ବେଳେ କୋଉଠି ନା କୋଉଠି ଦିନ ପରେ ଦିନ ଗଡ଼ିବା ସହିତ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଆଉ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି ଏଇ ଘଟଣାକୁ ନେଇକି। ବର୍ତ୍ତମାନ ସମସ୍ତେ ଏ ଘଟଣାକୁ ନେଇକି ଅନେକ ପ୍ରକାର ମତ ଦେଉଛନ୍ତି ଆଉ ସମସ୍ତଙ୍କ ମୁହଁରେ ଗୋଟିଏ ହିଁ କଥା ଯେ କିଛି ରହସ୍ୟ ଲୁଚିକି ରହିଛି ସୌମ୍ୟଙ୍କ ଘଟଣାରେ। ସୌମ୍ୟ ସେମିତି କିଛି ଜାଣିଥିଲେ ବୋଧହୁଏ, କିମ୍ବା କିଛି ତ ରହସ୍ୟ ରହିଛି ଯାହା ପାଇଁ କି ସୌମ୍ୟଙ୍କୁ ହତ୍ୟା କରାଯାଇଛି। ତ ଆମ ସହିତ ଜିମ୍ ଟ୍ରେନର ସୁରେଶ ତ୍ରିପାଠୀ ରହିଛନ୍ତି। ଭାଇ ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲୁ। ବର୍ତ୍ତମାନ ଯଦି ଦେଖିବା, ପୁଣି ଜଣେ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛନ୍ତି ବିନୋଦ ବେହେରା, ଘର ହେଉଛି ସତ୍ୟନଗର। ଏ ଘଟଣା ବିଷୟରେ, ଏତେ ଅପଡେଟ୍ ବିଷୟରେ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣଙ୍କୁ କଣ ଲାଗୁଛି, କଣ ମତ ରହିବ ଆପଣ?
ପ୍ରଥମେ ଦେଖନ୍ତୁ, ସତ୍ୟନଗର ପାଖରେ ଶହୀଦନଗର। ସୌମ୍ୟ ଯେଉଁ ଜିମ୍ରେ ଥିଲେ, ଶହୀଦନଗର ଜିମ୍ରେ ଥିଲେ ସେ। ତେଣୁ କୌଣସି ନା କୌଣସି ବାଟେ କନେକ୍ସନ୍ ଥାଇପାରେ। ସେକେଣ୍ଡ କଥା ହେଲା, ବିନୋଦ ବେହେରା ସତ୍ୟନଗରରୁ ଏପଟକୁ ସେଇଟା ରୋଡ଼ ମାନେ ଅଲଗା ଅଲଗା we ହେଇଯାଉଛି। ତାପରେ ସେ ଯେଉଁ ରୋଡ଼ରେ ମାରିଛନ୍ତି ସେଇଟା ମେନ୍ ରୋଡ଼ ନୁହେଁ, ତାହେଲେ ସେଠି ମାରିଲେ କେମିତି? ସେଠିକି ଯାଇଥିଲେ କ'ଣ ପାଇଁ? ଯଦି କୌଣସି କାମରେ ଯାଇଥିଲେ ତାହେଲେ ଇଏ କାହିଁକି ମେନ୍ ଆକ୍ୟୁଜ୍ ହେବେ, ଇଏ କାହିଁକି ବାଡ଼େଇବେ? ତେଣୁ କିଛି ନା କିଛି କନେକ୍ସନ୍ ଅଛି, ସେଟା ଆମେ ଜାଣିନୁ କ'ଣ ଥିବ। ମୋତେ ଲାଗୁଛି ଜିମ୍ରେ କିଛି କନେକ୍ସନ୍ ରହିପାରେ, କାହିଁକି ନା ସତ୍ୟନଗର ଶହୀଦନଗର ପାଖାପାଖି, ସେଇଠୁ ଚିହ୍ନା ପରିଚୟ ହେଇଥିବେ। ଏମାନେ ପୁରା ପ୍ରି ପ୍ଲାନ୍ କରିଥିବେ, ଏଇ ଟାଇମ୍ରେ ସମସ୍ତେ ଆସିବ। ପ୍ରି ପ୍ଲାନ୍ କରିକି ପୁରା ଷଡ଼ଯନ୍ତ୍ର କରିକି ଆକ୍ସିଡେଣ୍ଟର ରୂପ ଦେଇଛନ୍ତି। ଝିଅଟେ ରହିଲେ ଲୋକ ପବ୍ଲିକ୍ ଗ୍ୟାଦରିଂ ହେବେ, ଝିଅଟିକୁ ଠିଆ କରେଇଛନ୍ତି, ତାପରେ ଏ ଜିନିଷଟି କରିଛନ୍ତି।
ଭାଇ, ଯଦି ଦେଖିବା, ପ୍ରଥମରୁ ଆରମ୍ଭ ହେଇଥିଲା ଗୋଟେ ଦୁଇ ଜଣ ଯୁବତୀଙ୍କୁ ନେଇକି ଯେ ଆକ୍ସିଡେଣ୍ଟ କରିବା ପରେ ସୌମ୍ୟଙ୍କୁ ଏପରି ମାଡ଼ ମରାଯାଇଛି। କିନ୍ତୁ ଗୋଟେ ବିନୋଦ ବେହେରା, ଯାହାର କି ବାଲିଅନ୍ତାର ଦୂରତା ହେଉଛି 18ରୁ 19 କିଲୋମିଟର, ଆଉ ଜଣେ ରଞ୍ଜନ ପାତ୍ର, ଯିଏ ମଧ୍ୟ ମୁଖ୍ୟ ଅଭିଯୁକ୍ତ ହିସାବରେ ଗିରଫ ହେଇଛନ୍ତି, ସିଏ ମଧ୍ୟ କଟକ ସିଟିର ବାସିନ୍ଦା। ତ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ସ୍ଥାନୀୟ ବାସିନ୍ଦା ହିଁ ନୁହନ୍ତି। ତ ଇଏ ଗୋଟେ ବଡ ପ୍ରଶ୍ନ, ଯେତେବେଳେ ସ୍ଥାନୀୟ ବାସିନ୍ଦା ଏକାଠି ହୋଇଥିଲେ ସୌମ୍ୟକୁ ମାରିବା ପାଇଁ, ମୁଖ୍ୟ ଅଭିଯୁକ୍ତ ଏତେ ଦୂରରୁ କେମିତି ଆସିପାରିଲେ?
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦା ହଉ କି ଯାହା ହଉ, ଜଣେ ସେ ରିଜିନ୍ ଜାଣିନାହାନ୍ତି ଆର କ'ଣ ହେଇଛି ବୋଲି। ରିଜିନ୍ ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି କ'ଣ ହେଇଛି ବୋଲି। ଇଏ ଦୁଇ ଜଣଙ୍କ ଘର ହଁ ସେ ପାଖରେ ହେଇଥାନ୍ତା, ସେମାନେ ଦେଖିଲେ ବାଡ଼େଇଲେ ଅଲଗା ଜିନିଷ। ଏମାନେ କିଛି ଜାଣି ହିଁ ନାହାନ୍ତି, ତାହେଲେ ମାରିଲେ କ'ଣ ପାଇଁ? ତାମାନେ ଏମାନେ ଆଗରୁ ପ୍ଲାନ୍ କରିଛନ୍ତି ଯେ ଆମେ ଆକୁ ମାରିବୁ। ସୁଯୋଗ ଥିଲା, କେଉଁ ସମୟରେ ସୁଯୋଗ ମିଳିବ। ଯେହେତୁ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ହେଲା, ଓମ୍ କହିଥିଲେ ସୌମ୍ୟ ପର୍ସ ଛାଡ଼ିକି ଯାଇଛନ୍ତି, ବର୍ତ୍ତମାନ ଧରା ପଡ଼ିଲାଣି ସୌମ୍ୟଙ୍କ ପର୍ସ? ଆକ୍ଚୁଆଲି ସେ ପର୍ସ ଛାଡ଼ିକି ଯାଇଥିଲେ ନା ଓମ୍ ସତ କି ମିଛ କହୁଛି କି ଧରା ପଡ଼ିଲାଣି? ସେଇଟା କିଛି ଜଣାଉନାହାନ୍ତି। ସେକେଣ୍ଡରେ ସୌମ୍ୟଙ୍କ ମୋବାଇଲ କାହିଁ? ସୌମ୍ୟଙ୍କ ମୋବାଇଲରୁ ବହୁତ କିଛି ବାହାରିବ। ମୋବାଇଲ ଆଜି ପର୍ଯ୍ୟନ୍ତ କାହିଁ ମିଳୁନି? କ'ଣ ଆମର କ୍ରାଇମ୍ ବ୍ରାଞ୍ଚ ମୋବାଇଲ ଧରିପାରିବେନି? ଏତେ ଲୋକଙ୍କୁ ଧରିଲେଣି, ଧରେଇ କ'ଣ ପାଉଛନ୍ତି? ଲୋକମାନେ ଯେତିକି ଧରିଲେଣି, ଏମାନେ କ'ଣ କିଛି କହୁନାହାନ୍ତି? ପୋଲିସ ବାଡ଼ି ଦୁଇଟା ବାଜିଲେ ପରା ବଡ଼ ବାଡ଼ିକି ସବୁ କଥା କହିଦେବେ। ତାହେଲେ ପୋଲିସ ଏପର୍ଯ୍ୟନ୍ତ ସିବିଆଇ କିଛି କ୍ରାଇମ୍ ବ୍ରାଞ୍ଚ କିଛି ଜଣାଉନାହାନ୍ତି କ'ଣ ପାଇଁକା? ବହୁତ କିଛି ତଥ୍ୟ ଅଛି। ଯେହେତୁ ପୋଲିସଙ୍କ ପ୍ରେଜେଣ୍ଟରେ ଏସବୁ ଘଟିଛି, ତେଣୁ କୌଣସି ନା କୌଣସି ବାଟେ ଚପା ଯାଉଛି କେସ୍ଟିକୁ।
ଓମ୍ର ଇନଭଲଭମେଣ୍ଟ ସତରେ ଏଥିରେ ଓମ୍ ରହିଛି ନା ଓମ୍କୁ ଫସେଇ ଦିଆଯାଉଛି, ଏମିତି କହିପାରିବା?
ଦେଖନ୍ତୁ, କେତେଟା ଜିନିଷ ସତ, କେତେଟା ଜିନିଷ ମିଛ। ଯେ ତାଙ୍କର ଟେଷ୍ଟ କରାଗଲା, ସିଏ ତ ଏଥିରୁ ଅଧାରୁ ଅଧିକ ମିଛ କହିଲେ। ଆଚ୍ଛା, ଝିଅ ଦୁଇଟା କହୁଛନ୍ତି ଆମେ ସ୍କୁଟିରେ ଗଲୁ, ଦୁଇଟା ପୁଅ ଆମକୁ ସାଇଡ଼୍ ମାରି ଗଲେ, ରିଟର୍ନ ଆସିଲେ ବାଡ଼େଇଲେ। ଓମ୍ କହୁଛନ୍ତି ଆମେ ଟୋଟାଲ୍ ଝିଅଙ୍କୁ ଦେଖିନାହୁଁ। ଏଇଟା କେମିତି ହେବ? କିଏ ସତ କହୁଛି ତାହେଲେ?
ଆଉ ଯଦି ଓମ୍ ସତ କହୁଛନ୍ତି, ତାହେଲେ ତମେ ଦୁଇଟା ଝିଅ କେମିତି ଦେଖିପାରିବନି? ଦୁଇଟା ଝିଅ ଅଛନ୍ତି, ଦୁଇଟା ଟୋକା ଯାଉଛ, ଦେଖିପାରିବନି? ପୁଣି ସେ ଖୋଲା ରୋଡ଼, ନିହାତି ତମେ ଦେଖିଥିବ ଯଦି ସତ କଥା ହେଇଥାଏ। ହଁ, ଆଉ ତେଣୁ କୌଣସି କୌଣସି ବାଟେ ଓମ୍ ମିଛ କହୁଛନ୍ତି। ଓମ୍ ଯେତେବେଳେ ଦେଖିଲେ କୁନାଲକୁ ଡାକିଥିଲେ, କୁନାଲ ସହିତ ଗୋଟେ ଲୋକ ଆସିଛନ୍ତି, ଓମ୍ ତାଙ୍କୁ ଚିହ୍ନିଥାନ୍ତୁ କି ନ ଚିହ୍ନିଥାନ୍ତୁ, ରଞ୍ଜିତ, ସିଏ ଆସିକି ବାଡ଼ଉଛନ୍ତି, କିନ୍ତୁ କୁନାଲ ସହିତ ଆସିଛନ୍ତି। ସେଠି କୁନାଲ ବି ମନା କରିବା କଥା, ମୋ ସାଙ୍ଗ ସହିତ ଆସୁଛି ବଞ୍ଚେଇବାକୁ ନା ମାରିବାକୁ? ବଞ୍ଚେଇବାକୁ। ତାହେଲେ ସେ ରଞ୍ଜିତ ମାରିଲେ କେମିତି? ତାହେଲେ ଓମ୍ ଜାଣିନି କେମିତି? ଓମ୍ ଜାଣିଛି। ଯଦି ଓମ୍ ଜାଣିଛି, ସାଙ୍ଗେ ସାଙ୍ଗେ ପରେ କାହିଁ ଜଣେଇଲାନି? ଯେତେବେଳେ ଏତେ ସମୟ ହେଲା ଓମ୍ ସେଠି ପ୍ରେଜେଣ୍ଟ ଅଛି, ପରେ ଜଣେଇଲାନି କ'ଣ ପାଇଁ? ତାପରେ ପୋଲିସ ଆସିଲା ପରେ କେତେ ତନାଘନା ହେଲା, ପୋଲିସ ପଚରା ହେଲା, ମିଡ଼ିଆ ବାଲା ପଚାରିଲେ, କାହିଁକି ସେ ମିଡ଼ିଆ ଜଣେଇଲାନି? ତାମାନେ କିଛି ନା କିଛି ଓମ୍ ଲୁଚଉଛି। ବର୍ତ୍ତମାନ ଓମ୍ ଜାଣିବା କଥା, ହଁ, ଯଦି ସୌମ୍ୟ ବଞ୍ଚିଥାନ୍ତା ତାହେଲେ ତୁ ଭୟରେ କିଛି ଜିନିଷ କରିନଥାନ୍ତୁ। ସୌମ୍ୟ ମରିଗଲା, ଗୋଟେ ପିଲାକୁ ନ୍ୟାୟ ଦରକାର। ତୁ ଏଠି ସାଙ୍ଗ ହେଇଛୁ ତାର, ତା ପାଇଁ ଲଢ଼ିବୁ ନା ତୁ କଥା ଲୁଚେଇବୁ? ମାନେ କିଛି ନା ଭିତରେ କଥା ଲୁଚିକି ରହୁଛି।
ଭାଇ, ଯଦି ଦେଖିବା ବିନୋଦ ବେହେରା ଯିଏ ରହିଛନ୍ତି ସତ୍ୟନଗର, ଯଦି ଜିମ୍କୁ ନେଇକି ବହୁତ ପ୍ରଶ୍ନ ଆସୁଛି, ସେ ଜିମ୍ ମଧ୍ୟ ଯିଏ ରହିଛି, ଏଡିଜେ ଯିଏ ରହିଛନ୍ତି, ପରିବାର ଲୋକ ଅନେକ ଅଭିଯୋଗ ଆଣିଛନ୍ତି ଏଡିଜେଙ୍କ ନାଁରେ। ଏଡିଜେଙ୍କର ମଧ୍ୟ ସେ ଜିମ୍ର ଇନଭଲଭମେଣ୍ଟ ରହିଛି। ଓମ୍ ମଧ୍ୟ ସେ ଜିମ୍କୁ ଆସୁଥିଲେ, ସୌମ୍ୟ ମଧ୍ୟ ସେ ଜିମ୍କୁ ଯାଉଥିଲେ। ତାପରେ ଏଇ ଯୋଉ ବିନୋଦ ବେହେରା ଯିଏ ମୁଖ୍ୟ ଅଭିଯୁକ୍ତ, ତାଙ୍କ ଘର ମଧ୍ୟ ସେ ଜିମ୍ ପାଖରେ। ତ ଏଇ ଜିମ୍ରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର ଆଉ ସେ ମୋବାଇଲକୁ ଲିଙ୍କ କରିକି ରହିଛି କି?
ନିହାତି ଥାଇପାରେ, ଜିମ୍ ସହିତ ନଥାଇପାରୁ, କିନ୍ତୁ ଏଇ ଝିଅ, ଓମ୍, ଏ ପିଲା, ଏସବୁ ଗୁଡ଼ାକ ଷଡ଼ଯନ୍ତ୍ର ରହିଯାଇପାରେ। କାରଣ ଜିମ୍ରେ ଯାହା ହେବ ଜିମ୍ରେ ହେଇଯାଇପାରେ କିମ୍ବା ଜିମ୍ ବାହାରେ ହେବ, ଆଙ୍କ ଗାଁ ପାଖରେ କାହିଁ ହେଲା? ତେଣୁ ଏମାନଙ୍କର ଓମ୍ ଘର ବି ସେଇଠି, ସୌମ୍ୟ ଘର ସେଇଠି, ଏଇଠି ଆଙ୍କ ଭିତରେ କିଛି ଗୋଟେ ଝଗଡ଼ା ହେଇଛି। ଝିଅ ଘର ବି ସେଇଠି, ସେଇ 10-12 କିଲୋମିଟର ଭିତରେ ସବୁ। ଆଉ ଏମାନଙ୍କ ଘର ସବୁ ସେଇଠି, ସେଇଠି କିଛି ଗୋଟେ ହେଇଛି। ଯେହେତୁ ଏମାନେ ସବୁ ଭଡ଼ାଟିଆ ହେଇକି ଯାଇଛନ୍ତି, ଏଇଆ ହେଇଥାଇପାରେ। କାରଣ ଏମାନେ କେହି ଚିହ୍ନିବେନି, ବାହାର ଲୋକ ଭଡ଼ାଟିଆ ହେଇକି ଯାଇଛନ୍ତି।
ସ୍ଥାନୀୟ ଲୋକଙ୍କ ମାଡ଼ ଭିତରେ ଏମାନେ ଫାଇଦା ଉଠେଇଛନ୍ତି କିମ୍ବା ଜାଣିକି ଏମିତି କରିଥିବାର କହିପାରିବ?
ଫାଇଦା ଉଠେଇଛନ୍ତି ଆଉ ଏମାନେ ପ୍ଲାନ୍ ହିଁ କରିଛନ୍ତି। ସ୍ଥାନୀୟ ଲୋକ ଯେହେତୁ ଜଣଙ୍କୁ ମାଡ଼ ହେଉଛି, ସେ ଯେଉଁ ଜାଗାରେ ହେଇଛି ସେଠି ବି ସ୍ଥାନୀୟ ଲୋକ ବାସିନ୍ଦା କିଏ ଆସିବ? ସେ ଜାଗା ବି ସେମିତି ନୁହେଁ, ମାନେ ଆସିବା ପାଇଁ 15 ମିନିଟ୍ 20 ମିନିଟ୍ ଟାଇମ୍ ଦରକାର। ପୋଲିସ କହୁଛି ମୁଁ 10 ମିନିଟ୍ରେ ପହଞ୍ଚିଗଲି। ତାପରେ ଫୋନ୍ କଲା କିଏ ପୋଲିସକୁ? ପୋଲିସକୁ ଫୋନ୍ କରି ଡାକିଲା କିଏ ପ୍ରଥମେ? ତିନିଟା, ଗୋଟେ ଭ୍ୟାନ୍ରେ ତିନିଟା ଷ୍ଟାଫ୍ ଆସିବେ। ତିନିଟା ଷ୍ଟାଫ୍ ଆସିଲେ କ'ଣ କେହି ବଞ୍ଚେଇବେନି? ଯିଏ ତ ଜଣେ ବଞ୍ଚେଇବ ନା। ତମ କର୍ତ୍ତବ୍ୟ ହେଲା ଆଗ ବଞ୍ଚେଇବୁ, ତାପରେ କ୍ରାଇମ୍କୁ ଷ୍ଟପ୍ କରିବୁ, ତାପରେ ଯାହା ହେବ। ଏମାନେ ବଞ୍ଚେଇଲେନି, କିଛି କଲେନି, ଖାତା ଧରିକି ବୁଲୁଛନ୍ତି, ଲେଖା ହେଉଛି ନା ଗାଁ କ'ଣ ଲେଖା ହେଉଛି। କାହିଁକି ନା ଗାଁ ପଛରେ ହେଇପାରିବ ଲୋକଟା ବଞ୍ଚେଇଲା ପରେ? ଗୋଟେ ଡାଲା ଅଟୋରେ ଖରା ବେଳ ଦିନ 12ଟା 1 ଖରା ବେଳ ଡାଲା ଅଟୋରେ ଗୋଟେ ମଣିଷ କ'ଣ ପଶୁ ପକେଇଲେ ମରିଯିବ? ଗୋଟେ ମଣିଷଟାକୁ ହାତ ଗୋଡ଼ ବାନ୍ଧିକି ପଶୁ ଭଳିଆ ନେଇକି ଯାଇଛନ୍ତି। ତା ହାତ ଗୋଡ଼ ଖୋଲିକି ନେଇଥାନ୍ତ ହେଲେ, ସେତକ ବି ନାହିଁ। କ'ଣ ସେ ବାଡ଼େଇ ବାଡ଼େଇ ତାକୁ ମାରି ସାରିଲଣି, ସେ କ'ଣ ତମକୁ ବାଡ଼େଇକି ମାରି ଦେଉଛି? ହାତ ଗୋଡ଼ ଖୋଲି ପାରିବନି? ତମେ ପୋଲିସ ପ୍ରେଜେଣ୍ଟ ଅଛ, ତାମାନେ କିଛି ନା କିଛି ଆ ଭିତରେ ଷଡ଼ଯନ୍ତ୍ର ରହିଛି।
ଯଦି ଦେଖିବା, ଯେତେବେଳେ ନେଇକି ଯାଉଥିଲେ, ନାହିଁ ଆମ୍ବୁଲାନ୍ସ ରହିଛି ଆଉ ନାହିଁ କୌଣସି ପୋଲିସ ଅଧିକାରୀ ମଧ୍ୟ ସେ ଗାଡ଼ିରେ ଯାଇଛନ୍ତି। ଯୋଉମାନେ ମାରିଥିଲେ ସେମାନେ ହିଁ ନେଇକି ଯାଇଛନ୍ତି ସୌମ୍ୟକୁ ଆଉ ପୋଲିସ ଆଗରେ ଯାଉଛି। ପୋଲିସ ଜାଣି କେମିତି କରିଥିଲା କି?
ସେଟା ତ ମୁଁ ଜାଣି କିଛି କହିହେବନି, କିନ୍ତୁ ପୋଲିସ ହାତ ଥାଇପାରେ। କାହିଁକି ନା ପୋଲିସ ପ୍ରେଜେଣ୍ଟରେ ମାଡ଼ ହେଉଛି କ'ଣ ପାଇଁକା? ଆଦେହରେ ପଲିଟିକ୍ସ କିଛି ଅଛି, ଯେଉଁଠି ପୋଲିସ ଜାଣିଛି ମୁଁ କିଛି କରିପାରିବିନି, ତା ଉପରେ ପାୱାର କିଛି ହାତ ଅଛି। ନହେଲେ ଗୋଟେ ଲୋକକୁ ପୋଲିସ ଆଗରେ ବାଡ଼େ, ସିଏ ନିଜେ ଗୋଟେ ପୋଲିସ, ପୁଣି କନେଷ୍ଟବଳ ଜଣେ। ଏଠି ପୋଲିସ ମାନେ ଆଗ ବାହାରିବା କଥା। ଯେହେତୁ ଆମ ସାଥିକି ମାଡ଼ ହେଇକି ମରା ହେଇଛି, ପୁରା ପଶୁ ଭଳିଆ ମରା ହେଇଛି, ପୋଲିସ ଆଗ ବାହାରିବା କଥା। ପୋଲିସ କାହିଁ ବାହାରିନି? ଆଉ ତ କିଛି ଗୋଟେ ପଲିଟିକ୍ସ ଅଛି।
ଏଡିଜିଙ୍କ ନାଁ ଯୋଉ ଆସୁଛି, ଆଉ ପରିବାର ଲୋକ ମଧ୍ୟ ସନ୍ଦେହ କରୁଛନ୍ତି। ଆଉ ସୌମ୍ୟଙ୍କ ସାଙ୍ଗ ଯିଏ ରହିଥିଲେ ନିଶିକାନ୍ତ, ସେ ମଧ୍ୟ ଅନେକ ଗୁଡ଼ିଏ କଥା କହିଛନ୍ତି ଯାହା ସୌମ୍ୟ ଡାଏରୀରେ ଲେଖିଛନ୍ତି। ତାଙ୍କର ଏଠି କିଛି ଭୂମିକା ରହୁଛି? କାରଣ ତାଙ୍କୁ ବର୍ତ୍ତମାନ ବଦଳି କରାଯାଇଛି।
ବଦଳି କ'ଣ ପାଇଁ କରାଗଲା? ଲୋକ, ତାଙ୍କ ପରିବାର ଲୋକ, ସମାଜ ପ୍ରଶ୍ନ ଉଠେଇଲେ କି ତାଙ୍କୁ ଦରମା ଦିଆଯାଉନଥିଲା। ଯେହେତୁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, ରେଲୱେରେ ସର୍ଭିସ୍ କରିଛି, ତା କର୍ତ୍ତବ୍ୟ କ'ଣ? ସେ କାମ କରିବ ନା ତୁମ ଘରେ ଯାଇକି ତୁମ ଜିମ୍ କାମ ଏସବୁ କାମ କରିବ? କିଛି ନା କିଛି ତା ଭିତରେ ରହସ୍ୟ ଅଛି। ଏଠି ଏଡିଜିକି ହାତ ଅଛି ନା ନାହିଁ ସେଇଟା ମୁଁ ଭଲ ଭାବରେ ଜାଣିନି, କିନ୍ତୁ ପୋଲିସର ହାତ କୌଣସି ବାଟରେ ଅଛି। ଯେହେତୁ ପୋଲିସ ପ୍ରେଜେଣ୍ଟରେ ଜିନିଷଟା ହେଉଛି, ଆଉ ଗୋଟେ ପୋଲିସ କି ମରାଯାଉଛି ପୋଲିସ ପ୍ରେଜେଣ୍ଟରେ, ଏପର୍ଯ୍ୟନ୍ତ କିଛି ମାସେ ହେଇଗଲାଣି କିଛି ଧରା ପଡ଼ୁନି, ତାମାନେ କିଛି ନା କିଛି ଆ ଭିତରେ ଷଡ଼ଯନ୍ତ୍ର ରହିକି ଅଛି।
ଷଡ଼ଯନ୍ତ୍ର କଥା କହୁଛି, ମାନେ କେଉଁ ପ୍ରକାରର ଷଡ଼ଯନ୍ତ୍ରଟା କରାଯାଇଥାଇପାରେ? ସିଚୁଏସନ କ୍ରିଏଟ କରିକି କରାଯାଇଥାଇପାରେ ନା ସିଚୁଏସନ ଫାଇଦା ଉଠେଇ କରାଯାଇଥାଇପାରେ?
ଦୁଇଟା ଯାକ ହେଇଯାଇପାରେ। କାହିଁକି ନା ଆମେ ଦେଖିନେ ଏମାନେ କହୁ ଗୋଟେ କାହାଣୀ କହୁଛନ୍ତି, ଗାଡ଼ି ଗଲା, ବାଡ଼ି ହେଇଗଲା, ସବୁ ହେଲା, କାହାଣୀ କହୁଛନ୍ତି। ଗାଡ଼ି ବାଡ଼ଉଛି ଜଣେ, ସାଇଡ଼ ମାରୁଛି ସେଇ ଜଣେ, କିନ୍ତୁ ମାଡ଼ ଖାଇ ମରୁଛି ଆଉ ଜଣେ। ଏଇଟା ତ କେବେ ହେବନି ନା। ତେଣୁ ଏମାନେ ପ୍ରିପ୍ଲାନ୍ କରିଛନ୍ତି ଯେ ଏଇ ଟାଇମ୍ରେ ଆମେ ବାହାରିବୁ, ଏଇ ଟାଇମ୍ରେ ଆମେ ସେଇ ବାଟରେ ଯିବୁ, ସେଇଟା ଫାଙ୍କା ରୋଡ଼, କେହି ନଥିବେ, ତମମାନେ ଲୁଚିକି ଥିବ। ସାଙ୍ଗେ ସାଙ୍ଗେ ଏତେ ଲୋକ ସଡନଲି କେଉଁଠି ଆସିବେ? ତାପରେ ଏମାନେ କଟକ କି ନୟାଗଡ଼, ଏମାନେ ଏଠୁ କେଉଁଠି ଆସିବେ ସେଇ ଟାଇମ୍ଟାରେ ପୁଣି? ତେଣୁ ଏମାନେ ସବୁ ପ୍ଲାନ୍ କରିକି ନିଶା ଫିସା ଖାଇକି ଅଛନ୍ତି। ଇଏ ଯାଇଛନ୍ତି, ପ୍ଲାନ୍ଟା କରି ବାଡ଼େଇକି ମାରିଛନ୍ତି। ପୋଲିସ ଆଗରେ କହିଛି, ପୋଲିସ ପ୍ରେଜେଣ୍ଟ ଠିଆ ହେଇଛି, କ'ଣ ନା ଇଏ ଭୁଲ କାମ କରୁଥିଲା।
ଯୋଉ ଦୁଇ ଜଣ ଅଭିଯୁକ୍ତ ଯିଏ ବି ମାନେ ଇଣ୍ଟେନସନାଲି ମାରିଲା ପରେ ମାରିବା ପାଇଁ ହିଁ ମାରୁଛନ୍ତି।
ଦେଖୁନାହାନ୍ତି, କ'ଣ ଗୋଟେ ଛୋଟ ଛୁଆ ଜାଣିଛି ଆଜିକାଲି ମୁଣ୍ଡକୁ ମାରିଲେ ମଣିଷ ମରିଯିବ, ଛାତିକି ମାରିଲେ ମରିଯିବ? ଏମାନେ ଜାଣିକି ମାରିନାହାନ୍ତି ଆଉ କ'ଣ? ଗୋଟେ ଦିହିପଟ ଖରାବେଳ ଟାଇମ୍ଟା ବାଡ଼େଇ ମୁଣ୍ଡକୁ ମାରୁଛନ୍ତି, ଛାତିକି ମାରୁଛନ୍ତି, ପ୍ରାଇଭେଟ୍ ପାର୍ଟକୁ ମାରୁଛନ୍ତି, ମାନେ ଜାଣିକି ହିଁ ମାରୁଛନ୍ତି ତାକୁ ଯେ ମରୁ। ଆମେ ମା ଆସିକି ମାରିଛୁ, ଝିଅକୁ ଛେଡ଼ଖାନି କରୁଥିଲା ମରୁ। କେହି ସତ କେହି ଜାଣିନାହାନ୍ତି, ଛେଡ଼ଖାନି ଫେଡ଼ଖାନି କିଛି ହେଇନି। ହଁ, ସିଏ ଯେଉଁ ସୌମ୍ୟ ଦେଖିବ, ସେ ଭିଡ଼ିଓରେ ଯେଉଁ ହେଉଛି, ଯିଏ ଦେଖିବ ସେ କହିବ ଫିଟ୍ସ ମାରୁଛି। ଯେହେତୁ ଏମାନେ ଗୋଟେ ଷ୍ଟୋରି ଆଗ କରିଦେଲେ କି ଏମିତି ଆକ୍ସିଡେଣ୍ଟ ହେଲା, ଝିଅ ଲଫଡ଼ା କଲା, ଏସବୁ କହିଦେବେ, ଲୋକଙ୍କ ମନରେ ସେଇଟା ଆସିଗଲା। ଯେତେବେଳେ ଧୀରେ ଧୀରେ କଥା ବଢ଼ୁଛି, ଜଣାପଡ଼ୁଛି ଯେ ସୌମ୍ୟକୁ ଫିଟ୍ସ ମାରିଥାଇପାରେ, ତାଙ୍କ ରିଆକ୍ସନ୍ ଜଣାପଡ଼ୁଛି। ତାପରେ ଆଉ ଗୋଟେ କଥା ବି, ଗୋଟେ ମଣିଷକୁ ଖରା ବେଳଟାରେ ପାହାରେ ମୁଣ୍ଡକୁ ପକେଇଲେ ସିଏ ଓବିୟସଲି ପାଗଳ ହେଇଯିବ। ଯେଉଁ ଭଳିଆ ଖରା ହେଉଛି, ସେ ଯେଉଁ ଟେନସନରେ ଫ୍ରଷ୍ଟ୍ରେସନରେ ଯାଉଛି, ତେଣୁ ଏ ଯାହା କରିକି ପ୍ଲାନ୍ କରି ମାରିଛନ୍ତି, ଉପରେ ସିଓର ମାରିଛନ୍ତି ଆଉ।
ଭାଇ, ଏଇ ଯୋଉ ଦି ଜଣ ଓମ୍ର କଥା, ଆଉ ସେଠି ଦୁଇ ଜଣ ଯୁବତୀ ଓମ୍ ଆଉ ସୌମ୍ୟ ହିଁ ଥିଲେ, ଆଉ କେହି ନଥିଲେ। ସୌମ୍ୟ ବର୍ତ୍ତମାନ ନାହାନ୍ତି, ଓମ୍ ରହିଛନ୍ତି ଆଉ ଦୁଇ ଜଣ ଯୁବତୀ ରହିଛନ୍ତି। ଆଉ ଦୁଇ ଜଣ ଯୁବତୀ ଯୋଉ ଆଙ୍ଗେଲ ଦେଖାଉଛନ୍ତି କିମ୍ବା ଓମ୍ ଯୋଉ ଆଙ୍ଗେଲ ଦେଖାଉଛନ୍ତି ପୁରା ଭିନ୍ନ ରହିଛି। ତେବେ ଏଇ ଦୁଇ ଜଣଙ୍କ ଭିତରେ କିଛି ରହସ୍ୟ ରହିଥାଇପାରେ?
ଦେଖୁନାହାନ୍ତି, କ୍ରାଇମ୍ ବ୍ରାଞ୍ଚ ଦେଖିଲେ ଯେ ଦୁଇ ଜଣ ଯାକ ମିଛ କହୁଛନ୍ତି। ତାପର ଷ୍ଟୋରି କାହିଁ? ଏ ତ ସରିଲାଣି 4 ଦିନ ତଳୁ, 4 ଦିନ ମିଛ କହିଲେଣି, ତାପରେ କଣ ପଚରା ଉଚରା କରିପାରିବେନି? ଗୋଟେ କ୍ରାଇମ୍ ବ୍ରାଞ୍ଚ ପଚାରିବେ, ଏମାନେ ମିଛ କହିଲେ ତାଙ୍କୁ ବା ଘର ଭିତରେ ଯୋଡ଼ିଏ ଲାଠି ପାହାର ଦେଲେ ସଂସ୍କାର ଫଟ ବାହାର ସତ କଥା କହିଦେବେ। କହିନାହାନ୍ତି ସତ କଥା କହିଛନ୍ତି। ଏମାନେ ପ୍ରକାଶ କରୁନାହାନ୍ତି, ବୋଧେ ଏକାଥରେ ଲାଷ୍ଟକୁ କହିବେ କିମ୍ବା କ'ଣ କି ଜଣାପଡ଼ୁନି। ଆସି ମାସେ ହେଇଗଲାଣି।
ଦୁଇ ଜଣ ଯୁବତୀ କୋଉଠି ନା କୋଉଠି ଏଠି ଫସି ଯାଉଛନ୍ତି କି?
ଦେଖୁନାହାନ୍ତି, ଯଦି ମୋର ଜଣେ ମୋତେ ଗୋଟେ ଏଡ଼େ ବଡ଼ ଟୋକାଟେ ମୋତେ ବାଡ଼ିକି ମୋ ମୁଣ୍ଡକୁ ପଛରେ ଛେଚୁଛି, ମୋ ମୁଣ୍ଡ ରହିବ? ସେ ଗୋଟେ ଏଡ଼େ ବଡ଼ ଟୋକାଟେ ହେଇଛି, ଯଦି ମୋ ମୁଣ୍ଡକୁ ବାଡ଼େଇଲା, ତମ ମୁଣ୍ଡ ଚିହ୍ନ ତ ଥିବ ନା? କାହିଁ ଦେଖାଉନାହାନ୍ତି ମୁଣ୍ଡ ଚିହ୍ନ? ତମେ ହଁ ଝିଅ ଲୁଚୁଛ, ମୁହଁ ଲୁଚ, ମୁଣ୍ଡ ତ ଦେଖାଅ, କୋଉଠି ମୁଣ୍ଡ ମାଡ଼ ହେଇଛି ତମର? ଗୋଟେ ପାହାର ପକେଇଲେ ମୁଣ୍ଡ ଫାଟି ଯାଇଥିବ, ଖଣ୍ଡିଆ ତ କିଛି ତ ହେଇଥିବ, ତମ ଦେହ ହାତ ଖଣ୍ଡିଆ ହେଇଥିବ। ତାପରେ ତାଙ୍କ ଆଈ କହୁଥିଲେ କି ସେ ଡ୍ରେସ୍ ବି ନୁହେଁ, ଯେଉଁ ଝିଅ ଦେଖାଉଛନ୍ତି ଚିରିକି ଯେଉଁ ଡ୍ରେସ୍, ସେ ଡ୍ରେସ୍ ସେଦିନ ପିନ୍ଧିନଥିଲେ। ତାପରେ ପାଖ ଲୋକ ସବୁ ଚିହ୍ନିଛନ୍ତି ସେ ଝିଅକୁ, ତେଣୁ ତାଙ୍କ କ୍ୟାରେକ୍ଟର ବେଶୀ ଲୋକ କହୁଛନ୍ତି, ସ୍ଥାନୀୟ ଲୋକ କହୁଛନ୍ତି। କିଛି ନା କିଛି ହାତ ରହିଛି। ସେମାନେ ଆଉ କିଛି ବାଇଟ୍ସ ଦେଉନାହାନ୍ତି, ଫ୍ରଣ୍ଟକୁ ଆସୁନାହାନ୍ତି। ଯଦି ଗୋଟେ ଝିଅ ପଛରେ ଏତେ ଲୋକ କହୁଛନ୍ତି, ସେ ସାମ୍ନାକୁ ଆସି କହିବା କଥା ଯେ ନାଇଁ ସତ ଦେଖନ୍ତୁ, ସତ ଯଦି ମୁଁ ସତ କହୁଛି, ଛାତି ବାଡ଼ିକି ସତ କହିବି। କାହିଁ ସାମ୍ନାକୁ କେହି ଆସି କହୁନାହାନ୍ତି ନା ଓମ୍ ସେ ଝିଅ? କେହି ଆସୁନାହାନ୍ତି ସାମ୍ନାକୁ। କିଛି ନିଜେ ତ ଆସି ଭିଡ଼ିଓ କରି ପକେଇ ପାରିବେ ନା ଅନଲାଇନରେ, କେହି କିଛି କରୁନାହାନ୍ତି।
ଭାଇ, ଯେତେବେଳେ ସେ ଦୁଇ ଜଣ ଝିଅ ଗୋଟେ ରେପ୍ର ଆଲିଗେସନ ଆଣିଲେ ସୌମ୍ୟଙ୍କ ଉପରେ, ଯଦି ଆମେ ଦେଖିବା ପୋଲିସର ତଦନ୍ତ ପୂର୍ବରୁ ଝିଅମାନେ ଆସି ମିଡିଆ ସାମ୍ନାରେ ବାଇଟ୍ ଦେଇଛନ୍ତି, ତ ଏଠି କୋଉଠି ନା କୋଉଠି ପୋଲିସ ମଧ୍ୟ ମାନେ ଖାମଖିଆଲି କରିଛି କିମ୍ବା ସେ ଜିନିଷଟାକୁ ସେତିକି ସିରିୟସଲି ଦିଆଯାଇ ନାହିଁ, କାରଣ ଆମେ ଗୋଟେ ଷ୍ଟୋରି ଅଲରେଡି ବନା ଯାଇଛି ବୋଧ ହୁଏ।
କାହିଁକିନା ଦେଖନ୍ତୁ, ଦିନ 11ଟା 12ଟା ବେଳେ ଦୁଇଟା ପୁଅ ଗୋଟେ ବାଇକ୍ରେ ଯାଉଛନ୍ତି। ହଁ, କାର୍ରେ ଯାଇଥାନ୍ତେ, ଗୋଟେ ବାଇକ୍ରେ ଯାଉଛନ୍ତି। ଦୁଇଟା ଝିଅ ଗୋଟେ ସ୍କୁଟିରେ ଯାଉଛନ୍ତି ମେନ୍ ରୋଡ଼ ଉପର। ଏଇଟା ରେପ୍ କଥା କେବେ ସମ୍ଭବ? କେବେ ବି ସମ୍ଭବ ନୁହେଁ। ହଁ, ରାତି ହେଇଥାନ୍ତା, ନିଶାଟିଆ ହେଇଛି, ଗୋଟେ ଅଲଗା ଜିନିଷ। ଦିନ ବେଳଟାରେ ତାପରେ ସେ ଝିଅ କହିଛନ୍ତି ଯେ ମୋତେ କହିଲେ ଉଠେଇକି ନେବା ପାଇଁକା, ମୁଁ ଖାଲି ଚିତା ପଳାଉଥାଏ, ଚେତା ପଳେଇ ଆସୁଥାଏ। କ'ଣ ରୋବୋଟ? ଚେତା ପଳାଉଛି, ଚେତା ପଳେଇ ଆସୁଛି। ତାପରେ ମୋତେ ଉଠେଇ ନେବାକୁ କହିଲେ। ଆରେ ଦୁଇଟା ଟୋକା ବାଇକ୍ରେ ତମେ ଉଠେଇ କେମିତି ନେବେ? ତ ମଝିରେ କୋଳରେ ବସିକି ନେବେ, ଲୋକ ଦେଖିପାରିବେନି? ବୋକା ଏମାନେ। ଏ ବହୁତ ମିଛ କହୁଛନ୍ତି। ଆଉ ଓମ୍ ବି ବହୁତ ମିଛ କହୁଛି। ଓମ୍ ସତ କହିବା କଥା, ଯେହେତୁ ସାଙ୍ଗଟେ ମରିଗଲାଣି, ସାରା ଓଡ଼ିଶା ତତେ ଆଙ୍ଗୁଠି ଉଠାଇଲାଣି, ସାମ୍ନାକୁ ସତ କହ, ସତ ଧରା ପଡ଼ୁ। ଏତେ ଜୀବନକୁ ଭୟ କ'ଣ?
ଯୋଉ ଡ୍ରେସଟା ମତେ ସେ ଯୁବତୀ ଜଣ ସୋସିଆଲ ମିଡିଆରେ ଫାଡ଼ିକି ଦେଖାଉଥିଲେ, ସେଟା ପ୍ରଥମେ ପୋଲିସ ପାଖରେ ରହିବା କଥା ନା?
ହଁ, ସେ ସତ କଥା, ପ୍ରଥମେ ପୋଲିସ ପାଖରେ ରହିବା କଥା। ସବୁ ଜିନିଷ ପୋଲିସ ଆସି ସ୍ପଟ୍ ଉପରୁ ବାଡ଼ି ଦେଖିଲା, କୋଉଥିରେ ରୋପ୍ ଦେଖିଲା, କୋଉଥିରେ ବାଡ଼େଇଛନ୍ତି, ସବୁ ନେଲା। ଝିଅଙ୍କ ଡ୍ରେସ୍ ଦେଖିବନି? ସିସିଟିଭି ତ ଥିବ ନା? ଯେମିତି ସିସିଟିଭିରେ ବାହାରିଲା କୋଉ ବାଟେ ଗଲା, PCR van ଦେଖାଯାଉଛି, ସେ ତ ସିସିଟିଭି ଥିବ ସେ ବାଟରେ। ସେ ଝିଅଙ୍କର କାହିଁ କିଛି ତ ବାହାରୁନି? କ'ଣ ସେ ଆଖପାଖ କୋଉ ଏରିଆ ସିସିଟିଭି ନାହିଁ? କାହିଁ ଝିଅ ତ କିଛି ଦେଖାଯାଉନି। ଝିଅକୁ ଏପର୍ଯ୍ୟନ୍ତ ଫ୍ରଣ୍ଟକୁ ଆଣି ହିଁ ନାହାନ୍ତି। ଆଉ ଡ୍ରେସ୍ ତାଙ୍କ ଆଈ ବି କହୁଛନ୍ତି ସେ ଡ୍ରେସ୍ ମିଛ ଡ୍ରେସ୍ ବୋଲି, ସେ ଡ୍ରେସ୍ ଆଉ ଗୋଟେ ପିନ୍ଧିଥିଲେ, ଚିରା ଡ୍ରେସ୍। ହଁ, ସେ ଡ୍ରେସ୍ ଯିବା କଥା ଟେଷ୍ଟ ହେବା ପାଇଁକା, କାହିଁ କିଛି ତ ହେଇନି। ଆ ଭିତରେ କିଛି ନା କିଛି ଭିତରେ ରହୁଛି ଆଉ।
ଝିଅମାନଙ୍କୁ ଖୋଲା ଛଡ଼ା ଛାଡ଼ି ଦିଆଯାଇଛି କିମ୍ବା ତାଙ୍କ ଆଡୁ କୌଣସି ଆକ୍ସନ କିମ୍ବା ଇନଭେଷ୍ଟିଗେସନଟା ଏତେ ଷ୍ଟ୍ରଙ୍ଗ ହଉନି?
ହଉନି କ'ଣ ପାଇଁ ନା ଦେଖନ୍ତୁ, ବର୍ତ୍ତମାନ ସୌମ୍ୟ ନାହିଁ, ସତଟା କ'ଣ କେହି ଜାଣିନାହାନ୍ତି। ଏମାନେ ପୁଣି ତା ଉପରେ କେସ୍ ଓଲଟା ଲଗେଇ ଦେଇଛନ୍ତି। ଯେଉଁ କେସ୍ ଲଗେଇଛନ୍ତି କି ମାନେ ଆଉ ତାଠୁ ଆଉ କିଛି ବଡ଼ ଜିନିଷ ନାହିଁ ବୋଧେ।
ସେ କେସ୍ର ମଧ୍ୟ ତ ତଦନ୍ତ ଠିକ ସେ ହେଇନାହିଁ।
ହଁ, ସେ କେସ୍ ତଦନ୍ତ ଏପର୍ଯ୍ୟନ୍ତ ହେଇପାରୁନି। ଏବେ ଧରା ପଡ଼ି ସୌମ୍ୟ କୋଉମାନେ ମାରିଛନ୍ତି, 17 ଜଣ ଧରିଲେଣି। 17 ଜଣ ଠାରୁ କ'ଣ କିଛି ତଥ୍ୟ ଆଦାୟ ହେଇନି? ତଥ୍ୟ ଆଦାୟ ହେଇଛି, ଆହୁରି କେତେ ଜଣ ଧରିବେ କହୁଛନ୍ତି। ଧରୁଛ ଯେ ତଥ୍ୟ କ'ଣ ପାଉଛ? ପବ୍ଲିକ ଜଣା, ପବ୍ଲିକ ଅନେଇକି ବସିଛନ୍ତି ମାସେ ହେଲାଣି। ଗୋଟେ ମଣିଷକୁ ପଶୁ ଭଳିଆ ମରାଗଲା, ତାର କ'ଣ ତଥ୍ୟ କିଛି ଜଣାପଡ଼ୁନି?
ଆଉ ଗୋଟେ କଥା ମଧ୍ୟ ଭାଇ, ଯଦି ସୌମ୍ୟଙ୍କୁ କିଏ ମାରିଲେ ବୋଲି ପ୍ରଶ୍ନ ଉଠୁଛି, କିନ୍ତୁ ସୌମ୍ୟଙ୍କୁ ମାରିବା ପରବର୍ତ୍ତୀ ପୂର୍ବରୁ ଯୁବତୀ 2 ଜଣ ଅଭିଯୋଗ ଆଣିଥିଲେ ଯେ ଆମ ସହିତ ସେ ଖରାପ ବ୍ୟବହାର କରିଛି, ଆମକୁ ରେପ୍ କରିବାକୁ ଚେଷ୍ଟା କରିଛି କିମ୍ବା ଆମକୁ ଉଠେଇ ନେବା ପାଇଁ। ତାର ସତ୍ୟତା ପ୍ରମାଣ ହେଲାଣି କି ନାହିଁ ଯେ ସୌମ୍ୟ ଆକ୍ଚୁଆଲି ସେମିତି କିଛି କରିଥିଲେ କି ନାହିଁ, ସେଟା ମଧ୍ୟ ବର୍ତ୍ତମାନ ଯାଏ ପ୍ରମାଣିତ ହେଇନାହିଁ।
ପ୍ରମାଣ ହେଇନାହିଁ କି ଦେଖନ୍ତୁ, ସେଇଟା ସିବିଆଇ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବେ। ଯଦି ଏତେ ଲୋକଙ୍କୁ ଧରିଲେଣି, ଏତେ ଲୋକଙ୍କର କଥା କିଛି ଆଦାୟ ହେଇନଥିବ? ବହୁତ କଥା ଆଦାୟ ହେଇଥିବ। ଯଦି କିଛି ଆ ଭିତରେ ଇନଭଲ୍ଭ ରହୁଛି ପଲିଟିକ୍ସ କିମ୍ବା ଯେହେତୁ ଗୋଟେ ସେଟା ଆମର କ'ଣ ବାଲିଅନ୍ତା ଗୋଟେ ଗାଁ, ଗାଁରେ ଭୋଟିଂ ସଂଖ୍ୟା ଅଧିକ, ତ ପଲିଟିକ୍ସ ପାୱାର ସେଥିରେ ଥିବ। ତେଣୁ ସେଠି କିଛି ପଶୁଛି ବୋଲି ବର୍ତ୍ତମାନ ଏସବୁ ଟିକେ ସ୍ଲୋ ସ୍ଲୋ ଭିତରେ ଭିତରେ କରୁଛନ୍ତି। ନହେଲେ ଧରା ପଡ଼ିଯିବା କଥା। କିଏ ଲୁଚିକି ରହିଲାଣି କ୍ରାଇମ୍ କରି ଆଜି ପର୍ଯ୍ୟନ୍ତ? କିଏ ଲୁଚିକି ରହିଲାଣି? ଏ ଧରା ପଡ଼ିଲେ ପୁଣି ସବୁ କେମିତି ଧରା ପଡ଼ିଯିବା କଥା। କିଛି ନା କିଛି ଆ ଭିତରେ ସତ୍ୟତା ଲୁଚିକି ରହୁଛି, ସେଥିପାଇଁକା କଥାଟା ପୁରା କ୍ଲିଅର ବାହାରକୁ ଆସୁନି ଆଉ।
ଶେଷ ପ୍ରଶ୍ନ ରହିବ ଭାଇ, ପରିବାର ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ଯେତିକି ମାନେ ଠିକ ଭାବୁଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ରହୁଛି ଯେ ଯେହେତୁ ପୋଲିସର ଗୋଟେ ଇନଭଲଭମେଣ୍ଟ ଏଥିରେ ରହିଛି, ପୋଲିସ ଉପରେ ପୋଲିସକୁ ତଦନ୍ତ ଘରକୁ ଅଣାଯାଉ ନାହିଁ, କେବଳ ଟ୍ରାନ୍ସଫର ଆଉ ସସ୍ପେଣ୍ଡ କରାଯାଉଛି। ତ ପରିବାର ଲୋକ କୋଉଠି ନା କୋଉଠି ଗୋଟେ ସନ୍ଦେହ କରୁଛନ୍ତି ଯେ ପୋଲିସର ଯୋଉ ଇନଭଲଭମେଣ୍ଟଟା ସେମାନେ ଭାବୁଛନ୍ତି କିମ୍ବା ସନ୍ଦେହ କରୁଛନ୍ତି, କ୍ରାଇମବ୍ରାଞ୍ଚ ସେଟାକୁ ଢିଲା ଛାଡୁଛି, ସେଥିପାଇଁ ସେମାନେ ସିବିଆଇ ତଦନ୍ତ ମଧ୍ୟ ଦାବି।
ଦେଖନ୍ତୁ, ଖାଲି ତାଙ୍କ ମା ବାପା ନୁହେଁ, ଏଇଟା ପୁରା ଓଡ଼ିଶା କହୁଛି। କାହିଁକି ନା ଗୋଟେ ମା ବାପା ଏତେ ବଡ଼ ଛୁଆକୁ ତ ହରେଇଛନ୍ତି, ରାତିରେ ସେ ଶୋଇପାରୁଥିବେ ନା ତାଙ୍କର ମାନେ ପରିସ୍ଥିତି ଏତେ ସମ୍ବଳ ବି ନୁହେଁ ସେ ଗୋଟେ ଭଲସେ ବଞ୍ଚି ପାରିବେ। ତାଙ୍କର ଗୋଟିଏ ରୋଜଗାର ପୁଅ ଥିଲା, ସିଏ ଚାଲିଗଲା। ଏମାନେ ନା ରୋଜଗାର କରୁଥିବେ ନା ରାତିରେ ଶୋଇପାରୁଥିବେ। କେତେ କଷ୍ଟ ସେ ମା ବାପାଙ୍କୁ ହେଉଥିବ। ତାଙ୍କର ଭୁଲ କ'ଣ? ହଁ, ପୁଅ କିଛି ଭୁଲ କରିଥାନ୍ତା, ଭୁଲ ପ୍ରମାଣ ଏପର୍ଯ୍ୟନ୍ତ ହେଇନି ଯେ ପୁଅ ଭୁଲ କରିଛି ବୋଲି। ସେ ପୁଅ ଲାଇଫରେ କିନ୍ତୁ ବହୁତ କିଛି କରାହେଇଛି, ତା ଲାଇଫକୁ ଫ୍ରଷ୍ଟ୍ରେସନ୍ ତା ଲାଇଫକୁ କରାଯାଇଛି। କିଛି ପୁଅର ଏପର୍ଯ୍ୟନ୍ତ ଗୋଟେ ଭୁଲ ବାହାରିନି, କିନ୍ତୁ ସେ ଏପର୍ଯ୍ୟନ୍ତ ନ୍ୟାୟ ପାଉନି। ରୋଡ଼ ଉପରେ ବାଡ଼େଇ ବାଡ଼େଇ ପବ୍ଲିକ ମାରି ଦେଉଛନ୍ତି। ରୋଡ଼ ଉପରେ ବାଡ଼ାନ୍ତି ପବ୍ଲିକ, ହଁ, ଚୋରଟାକୁ ଧରିଲେ ବାଡ଼େଇବେ, କି ଗୋଟେ ଭୁଲ କରୁଛି ଧରିକି ବାଡ଼େଇଲେ, ବାଡ଼େଇକି ହାତ ଗୋଡ଼ ଭାଙ୍ଗିଦେବେ, ପୋଲିସ କି ଦେବେ ନା ଆଉ। ତମେ ମାନେ କିଏ ଆଇନକି ହାତକୁ ନେବାକୁ? ଆଇନକି ହାତକୁ ନେବ, ମଣିଷକୁ ବାଡ଼େଇ ବାଡ଼େଇ ମାରିଦେବ ପୋଲିସ ପ୍ରେଜେଣ୍ଟରେ। ବର୍ତ୍ତମାନ ସିବିଆଇ କ'ଣ କଥା କିଛି କ୍ରାଇମ୍ ବ୍ରାଞ୍ଚ ଧରିପାରିନି କ'ଣ ଏପର୍ଯ୍ୟନ୍ତ? ସବୁ କିଛି ଧରିଲେଣି। ଯେହେତୁ ପୋଲିସ ପ୍ରେଜେଣ୍ଟରେ ହେଇଛି, ସେଥିପାଇଁ କିଛି କଥା ଲୁଚଉଛନ୍ତି ଏମାନେ, ନହେଲେ ଧରା ପଡ଼ିଯିବା କଥା। ଯେଉଁ 2 ଜଣ ପୋଲିସ ଏଠି ପ୍ରେଜେଣ୍ଟ ଥିଲେ, ତାଙ୍କୁ ବା ପଚରା ଉଚରା ଧରା ପଡ଼ିଯିବ କ'ଣ ହେଇଛି କ'ଣ ନାହିଁ, ତମମାନେ ଏଠି କ'ଣ କରୁଥିଲ। ଯେତେବେଳେ ଜଣକୁ ହାତ ଗୋଡ଼ ବନ୍ଧା ହେଇକି ମାଡ଼ ହେଉଛି, ତମମାନେ ଡାଏରୀ ଲେଖି ଏଠି କ'ଣ ଲେଖୁଥିଲ? ତମମାନଙ୍କୁ ଏତିକି ଶିକ୍ଷା ଯାଇନି? ପୋଲିସ ବାଲା ତମ ପରା ବର୍ଦ୍ଦିରେ ଅଛ, ତମେ ଏଠି ହେ କହି ରହିଲେ ଲୋକ ରହିଯିବେ। ସୌମ୍ୟ ସିନା ବର୍ଦ୍ଦିରେ ନାହାନ୍ତି, ତମେ ତ ବର୍ଦ୍ଦିରେ ଥିଲ ନା।
କ'ଣ ଲାଗୁଛି, ଏଇ ଘଟଣାରେ ନ୍ୟାୟ ମିଳିପାରିବ ନା କ'ଣ ଘଟଣାର?
ଦେଖନ୍ତୁ, ଯାହା କରିବେ କ୍ରାଇମ୍ ବ୍ରାଞ୍ଚ, ଆମେ ତ କିଛି କରିପାରିବୁନି। କ୍ରାଇମ୍ ବ୍ରାଞ୍ଚ ସବୁ କିଛି ଜାଣିଲା ପରେ ବି ଯଦି କଥାକୁ ନ ବାହାର କରିବେ, ତାହେଲେ ଲୋକଙ୍କ ଭରସା ଉଠିଯିବ। ବର୍ତ୍ତମାନ ଦେଖନ୍ତୁ, ପୋଲିସ ଯେଉଁ ଭଳିଆ ସୌମ୍ୟ କେସ୍ ପରଠାରୁ ପୋଲିସ ତତ୍ପରତା ଦେଖନ୍ତୁ, ଯେତିଟା ବର୍ତ୍ତମାନ କେସ୍ ହେଉଛି, ପୋଲିସ ସାଙ୍ଗେ ସାଙ୍ଗେ ଏନକାଉଣ୍ଟର କରୁଛନ୍ତି, ସାଙ୍ଗେ ସାଙ୍ଗେ ଧରୁଛନ୍ତି। ଆକୁ ଏଇ କେସ୍ଟା ଧରିବା କେତେ ସମୟ ଲାଗିବ? କିନ୍ତୁ ଏଇଟା କେସ୍ଟା କୌଣସି ନା କୌଣସି ବାଟେ ଚପା ହେଉଛି, ସେପଟେ ସବୁ କେସ୍ ଧରା ଧରିକି ଏପଟେ ଚାପି ଦେଉଛନ୍ତି କେସ୍ଟାକୁ, ଯାହା ଜଣାପଡ଼ୁଛି।
ଧନ୍ୟବାଦ ଭାଇ। ଆମ ସହିତ ସୁରଜ ତ୍ରିପାଠୀ ରହିଥିଲେ, ଜିମ୍ ଟ୍ରେନର। ସମ୍ପୂର୍ଣ୍ଣ ଘଟଣା ଉପରେ ଆମେ ଆଲୋଚନା କରୁଥିଲେ। କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ହିଁ ସନ୍ଦେହ ଯେ ଷଡ଼ଯନ୍ତ୍ର କରିକି କିମ୍ବା ଜାଣିକିରି ଏମିତି ଗୋଟେ ପ୍ରି ପ୍ଲାନ୍ କରିକି ସୌମ୍ୟଙ୍କୁ ହତ୍ୟା କରାଯାଇଛି, କାରଣ ସବୁତକ ପଏଣ୍ଟ କୋଉଠି ନା କୋଉଠି ଷଡ଼ଯନ୍ତ୍ର ଦିଗକୁ ହିଁ ଦର୍ଶାଉଛି। ତ ବର୍ତ୍ତମାନ ସମୟରେ 17 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଲାଣି। ଆଗାମୀ ସମୟରେ ଅନେକ ଜଣଙ୍କୁ ଗିରଫ କରିବା ପାଇଁ ମଧ୍ୟ ତଦନ୍ତ ଜାରି ରହିଛି। ତ ଏଥିରେ ସତରେ ସନ୍ଦେହଜନକ ମୃତ୍ୟୁ ହୋଇଛି ନା ଗୋଟେ ଅସଦାଚରଣକୁ ନେଇକି ହତ୍ୟା ହେଇଛି, ତାହା ମଧ୍ୟ ବଡ଼ ପ୍ରଶ୍ନ। ଆଉ ଯଦି ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି, ତାହେଲେ ମୁଖ୍ୟ ଅଭିଯୁକ୍ତ କିଏ ଆଉ କାହିଁକି ଏମିତି ଗୋଟେ ହତ୍ୟାକାଣ୍ଡର ଜିନିଷ ସିଏ ଭିଆଇଥିଲା, ତାହା ମଧ୍ୟ ବଡ଼ ପ୍ରଶ୍ନ। ତ ଆଗକୁ ଆଗାମୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ନଜର ରହିବ। ମୁଖ୍ୟ ଆସାମୀ କିଏ ଆଉ କେଉଁ କାରଣରୁ ଏ ଘଟଣା ହେଇଥିଲା, ତାହା କେବେ ସ୍ପଷ୍ଟ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇଁ, ପ୍ରତିଦିନ ଟିଭି।